ଆମରଣ ଅନଶନରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ, ନିଘୋଡ଼ ନିଦରେ ସରକାର। ରାତି ତମାମ ଅନିଦ୍ରା ଆୟୁଷ ଡାକ୍ତର ଛାତ୍ରଛାତ୍ରୀ। ତେବେ 8 ଦଫା ଦାବି ନେଇ 3 ଦିନ ହେବ ହାଡ଼ଭଙ୍ଗା ଶୀତରେ ହକ୍ ପାଇଁ ଆନ୍ଦୋଳନ ଚାଲିଛି। ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ରାତି 12ଟା ପାଖାପାଖି ହେଇଯିବ, କିନ୍ତୁ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଯେଉଁ 8 ଦଫା ଦାବି ରହିଛି, ତାରି ଦାବି ପୂରଣ ପାଇଁ ରାତି ତମାମ ଆମରଣ ଅନଶନରେ ବସିଛନ୍ତି। ତେବେ କ'ଣ ରହିଛି ଦାବି, କାହିଁକି ବର୍ତ୍ତମାନ ସେମାନେ ଏପରି ନିଷ୍ପତ୍ତି ନେଇଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଡକ୍ଟର ସମୃଦ୍ଧା ଦାସ। ମୁଁ ହୋମିଓପାଥି ଅବିନ ଚନ୍ଦ୍ର କଲେଜରେ ଇଣ୍ଟର୍ନ ଅଛି। ଆମର 8 ଦଫା ଦାବି ଥିଲା। ତା ଭିତରୁ ମୁଖ୍ୟ ଦାବି ଗୁଡ଼ିକ ଥିଲା ପୋଷ୍ଟ କ୍ରିଏସନ୍, ଯେଉଁଟାକି ମାନେ ଗୋଟେ ଡାକ୍ତର ପାଇଁ ସେଇଟା ମାନେ ନିମ୍ନ ଜିନିଷ, ମାନେ ବେସିକ୍ ମିନିମମ୍, ତାକି ଆମେ ରୋଗୀ ସେବା ଯୋଗାଇ ପାରିବା। ଆଉ ହାୟର ଏଜୁକେସନ୍ ପାଇଁ ପିଜି ସିଟ୍, ଆଉ ତାପରେ ଡାଇନାମିକ୍ ଷ୍ଟାଇପେଣ୍ଡ, କାହିଁକିନା ଷ୍ଟାଇପେଣ୍ଡଟା ଆମର ଯାହା ଏବେ ଅଛି ସେଇଟା ବହୁତ ନିମ୍ନ ସ୍ତରର ଅଛି, ତ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ବି ଆମର ଦାବି ଥିଲା। ଏଇସବୁ ଦାବିକୁ ନେଇକି ଆମେ ଆଜି ନୁହଁ, 2023 ମସିହାରୁ ଆମର ଏଇ ଲଢ଼େଇ ଚାଲିଅଛି। ଆଉ ଶେଷକୁ ଆଜି ଆମେ ହାରାସ ହେଇକି ଆଜି ଆମେ ଆମରଣ ଅନଶନରେ ବସିଲୁଣି। ଆଉ ସରକାର ଏହି ପ୍ରତି ବିଲକୁଲ ବି ଧ୍ୟାନ ଦେଉନାହାନ୍ତି। ସରକାର ଏହି ପ୍ରତି ବିଲକୁଲ ବି ମାନେ ତାଙ୍କର ଆନ୍ତରିକତା ନାହିଁ, ପୁରା ବୈମାତୃକ ମନୋଭାବ ତାଙ୍କର ରହୁଛି।
ଶୀତ ରାତି, ଥଣ୍ଡା ପଡ଼ୁଛି। ଭାଇ, କ'ଣ କହିବା, ଆପଣଙ୍କ ଦାବି ଯାହା ମ୍ୟାଡ଼ାମ୍ କହୁଥିଲେ, 2023ରୁ ଗୋଟେ ସରକାର ବି ପରିବର୍ତ୍ତନ ହେଇଗଲା, କାହିଁକି ଆପଣଙ୍କର ସମସ୍ୟାଟା ସମାଧାନ ହେଇପାରୁନି?
ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ବୈମାତୃକ ମନୋଭାବ। ମୁଁ ଏଇଟାକୁ କହିବାକୁ ଚାହିଁବି, ଆମ ସୋସାଇଟିରେ ଚାହାନ୍ତି ସମସ୍ତେ କି ଡାକ୍ତର ହେଉଛି ସବୁଠୁ ଗୋଟେ ଟପ୍ ଲେବୁଲର କ୍ୟାରିୟର। ବାପା ମା' 15 ବର୍ଷ ପାଠ ପଢ଼େଇକି ଗୋଟେ ହାଇଲି ପ୍ରଫେସନାଲ୍ କ୍ୟାରିୟରରେ ଛାଡ଼ନ୍ତି ପିଲାମାନଙ୍କୁ, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ପିଲାମାନେ ଏମିତି ରାତି ଦିନ ବସିକି ଷ୍ଟ୍ରାଇକ୍ କରିବେ। ଆଜି ଶୀତ କାକରରେ ବସିକି ରାତି 1 ହେଲାଣି, ପିଲାମାନେ ବସିକି ଷ୍ଟ୍ରାଇକ୍ କରୁଛନ୍ତି ଗୋଟେ ପୋଷ୍ଟ ପାଇଁ, ଯେଉଁଟାକି ଜରୁରୀ, ରୋଗୀମାନଙ୍କ ପାଇଁ ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ଉପାନ୍ତ ଅଞ୍ଚଳରେ କିଏ ତାକୁ ସେବା ଯୋଗାଇବ? ଏ ଡାକ୍ତରମାନେ ହିଁ ସେବା ଯୋଗାଇବେ ଯାଇକି। ଯଦି ସେଥିପାଇଁ ଗୋଟେ ପୋଷ୍ଟ ବାହାରି ପାରୁନି, ଡାକ୍ତର ଯାଇକି ରୋଗୀ ପାଖେ ପହଞ୍ଚି ପାରୁନି, ସରକାର ତାଙ୍କୁ ସେତିକି ଦୂରରେ ପହଞ୍ଚେଇ ପାରୁନି, ତାହେଲେ ସରକାରର ଅପାରଗତା ଆଜି ପଦାରେ ପଡ଼ିକି ସମସ୍ତେ ବାସିଲାଣି ସବୁଆଡ଼େ।
ଦେଖନ୍ତୁ, ଏଭଳି ଅବସ୍ଥା ଦେଖି ନିହାତି ସରକାରଙ୍କ ନିଦ ତ ଭାଙ୍ଗିବା କଥା। କିନ୍ତୁ ଲୋକଙ୍କ ସରକାର, ଲୋକଙ୍କ ସରକାର କହି କହି ସରକାରଙ୍କ ଯେଉଁ ଅପାରଗତା ସେମାନେ ଦେଖାଉଛନ୍ତି, ତାଙ୍କ ଉପରେ କାହିଁ ଆଉ ଭରସା କରିବା ଭଳିଆ କିଛି ଲାଗୁନି। କାରଣ ସେମାନେ ନିଜେ ଭାବିବା କଥା, ଏ ଶୀତ କାକରରେ ପିଲାମାନେ ଏଠି ରାତି ଦିନ ନ ଖାଇ ନ ପିଇ ପଡ଼ି ରହିଛନ୍ତି, ସେମାନେ କିନ୍ତୁ ନିଜ ନିଜ ଘରେ ଶାନ୍ତିରେ ଶୋଇଥିବେ। ସେମାନେ ଯଦି ଭାବି ପାରୁଥାନ୍ତେ ପିଲାମାନଙ୍କ ଅବସ୍ଥା କଥା, ତାହେଲେ ନିଶ୍ଚିତ ସେମାନେ ନିଜେ ଆସିଥାନ୍ତେ କି ତାଙ୍କ କର୍ମଚାରୀ କାହାକୁ ପଠାଇଥାନ୍ତେ ଆମ ପାଖକୁ ଆଲୋଚନା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କେହି ଆସିଲେନି। ତେଣୁ ଆମେ କିଭଳି ଭରସା କରିପାରିବା ଏମିତି ସରକାର ଉପରେ?
ପୂର୍ବ ସରକାର ପୂରଣ କରିପାରିଲେନି କି ବର୍ତ୍ତମାନ ଯିଏ ସରକାରରେ ଅଛନ୍ତି ସେ ମଧ୍ୟ ଚେଷ୍ଟା କରୁନାହାନ୍ତି, ଯେଉଁଥିପାଇଁ ତାଙ୍କ ମନରେ ଅନେକ କୋହ ରହିଛି ଏବଂ ସିଏ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।